ଆମ ଘରେ ଅଷ୍ଟମୀ ପାଇଁ ପ୍ରସ୍ତୁତି ଚାଲିଛି ଆଉ ତିଆରି ଚାଲିଛି ସବୁ ପିଠାପଣା କରିବା ପାଇଁ। ଦେଖେଇ ଦେଉଛି ଏଇଠି ଦେଖନ୍ତୁ, ଇଏ ହେଉଛି ଚାଉଳ ଚୁନା, ଗ୍ରାଇଣ୍ଡିଙ୍ଗ ହେଉଛି ଏବେ। ଇଏ ହେଉଛି ବିରି, ଗ୍ରାଇଣ୍ଡିଙ୍ଗ କରିକି ବୋଉ ରଖିଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରୁଛି ମୁଁ। ଘରେ କେହି ନାହାନ୍ତି। ତଳେ ପୁରା ପାଣିଆ ପାଣି ହେଇଯାଇଛି।
ଜାଲିରେ ଗଳି ଗଳି ନଥିବ ଯୋଉ ଚାଉଳ ଜଗି ହେଇଥିବ। ବତୁରେଇ ଦେଲୁ ଏଇଥିରେ ରଖିବି।
ଫାଇନାଲି ଆମର ଚାଉଳ ଗୁଣ୍ଡ ଚୁନା ହେଇଗଲାଣି ଆଉ ଆକୁ ରାତିରେ ଗୋଳାଯିବ, ଗୋଳା ହେଇକି ସକାଳ ପର୍ଯ୍ୟନ୍ତ ରହିବ। ହଁ, ସକାଳୁ ତିଆରି ହେବ ପିଠା। କେମିତି ପିଠା ତିଆରି ହେଉଛି, କିନ୍ତୁ କାଲି ମୋର ଟିକେ ଅଛି ବାହାରକୁ ଯିବାର, ସେଥିଲାଗି ବେଗେ ବୋଉ ଯଦି ଉଠିବ ତାହେଲେ କରିବ, ନହେଲେ ମୁଁ ପଳେଇବି। ଉଠିବ ରାତିରୁ? କେତେଟା? 4ଟା?
5ଟା।
5ଟା ରାତିରୁ ଉଠିବ ବୋଲି ଭାବିଛି, ଦେଖିବା ଆଉ। ଯଦି ସେ ନିଦ ଭାଙ୍ଗିଲା ତ ଭଲ କଥା, ଆଉ ଯଦି ସେ ନିଦ ନ ଭାଙ୍ଗିଲା ଖାଲି ନୂଆ ଡ୍ରେସ୍ ପିନ୍ଧିକି ପଳେଇବି। ଆଉ ଆସିଲା ପରେ ଦେଖା। ଆଉ ଆସିଲା କ'ଣ ବିନା ଆସିଲା ଆଉ କିଛି ନୁହେଁ,
ଖାଲି ପିଠା ଖାଇବା କଥା।
ଖାଲି ପିଠା ଖାଇବା କଥା। ଆଉ ପିଠାରେ କ'ଣ ହବ ଆଇଟମ୍?
ତରକାରୀ ଯାହା ହବ ଆଉ।
କୋବି ଥିଲା,
କୋବି ଅଛି, ତରକାରୀ ଅଛି, ଆଜିର ତରକାରୀ।
କୋବି ଅଛି, କୋବି ଆଳୁ ତରକାରୀ କରିବାର ଯୋଜନା ଅଛି। ମୁଁ ଟିକେ ପିଠା, ଯୋଉ ପିଠା ବି ହେଲେ, ମାନେ ଚକୁଳି ହଉ, ଏଣ୍ଡୁରି ହଉ, ଇଟିଲି ହଉ, ମୋତେ ଟିକେ ତରକାରୀ ନହେଲେ ଭଲ ଲାଗେନି। ଆଉ ତରକାରୀ ନହେଲେ ମୁଁ ଖାଏନି, ଭଲ ଲାଗେନି ମୋତେ। ସେଥିଲାଗି ବୋଉ ମୁଁ ଆସିଲା ବେଳକୁ ବୋଧେ ତରକାରୀ କରିଦେଇଥିବ। ଆଉ ତାପରେ ତରକାରୀ ଲଗେଇକି ପିଠା ଖିଆଯିବ। ଆଉ କେମିତି ପିଠା ଖିଆଯାଉଛି, କ'ଣ କ'ଣ ପିଠା ହେଉଛି, କାଲି ଦେଖିବା। ଦେଖନ୍ତୁ, ରାତିରେ ଏବେ ପିଠା ଟିକେ ହେଇଯାଇଛି ଖାଇବା ପାଇଁ। ପିଠା ସାଙ୍ଗରେ ମିକ୍ସଚର୍ ଆଉ ତରକାରୀ ହେଇଛି। ମୁଁ କହୁଥିଲି ନା ତରକାରୀ ହେବ ଆଜି, ଆଜି ହେବନି ତ କାଲି ବି ହେବ ତରକାରୀ। ଆଜି ହେଇଛି ତରକାରୀ, ଆଉ ଖାଇଦେବା, ଖାଇକି ଶୋଇବା। ଆଉ ମୋର ଯାହାହେଲେ ବି ମିକ୍ସଚର୍ଟା ନିହାତି ଦରକାର। ଭାତ ହଉ, ରୁଟି ହଉ, ରୁଟି ଚିକେନ୍ ଯଦି ହେଇଥିବ ବି ତାହେଲେ ମିକ୍ସଚର୍। ଆଉ ଯଦି ଅଲଗା ଯାହା ବି ଭାତ ଖାଇଲେ ବି ମିକ୍ସଚର୍। ମିକ୍ସଚର୍ ଟିକେ ଆମର ଫେଭରେଟ୍। ଚାହା ଖାଇଲେ ମୁଁ ମିକ୍ସଚର୍ ଖାଏ, କେହି ବିଶ୍ୱାସ କରିନଥିବେ। ଚାହା, ମୁଢ଼ି, ମିକ୍ସଚର୍, ବିସ୍କେଟ୍ ପକେଇକି। ମୁଁ ତ ଚାହା ପିଏନି, କେବଳ ଖାଇବା ଚାହା ଯଦି ସବୁ ଘରେ କରିଥିବେ ସକାଳୁ ଚାହା ପିଏ। ଚାହା ଆଣେ କିନ୍ତୁ ପିଏନି। ତାକୁ ସବୁ ପକେଇଦେଇ, ମିକ୍ସଚର୍ ପକେଇ, ମୁଢ଼ି ପକେଇ ଆଉ ବିସ୍କେଟ୍ ପକେଇ ତାକୁ ଖାଇଦିଏ ସେମିତି। ମୁଁ ଚାହା ପିଏନି, ମୋର ଚାହା ଅଭ୍ୟାସ ନାହିଁ। ଯେଉଁଠିକି ବି କୁଣିଆ ଘର ଗଲେ ମୋତେ ଚାହା ଯାଚନ୍ତି, ମୁଁ ଚାହା ଖାଏନି, ମୋର ଭଲ ଲାଗେନି। ଆଉ ଦେହ ପା ଟିକେ ଖରାପ ଥିଲେ ବେଳେବେଳେ ପିଇଦିଏ, ନହେଲେ କେବେ ବି ଚାହା ପିଏନି। ପିଇବା ମାନେ ଖାଲି ବତୁରେଇକି ହିଁ ଖାଇବା, ତାକୁ ଗରମ ଗରମ ଲାଗିବ ନା, ଭଲ ଲାଗିବ ଆଉ ସେଥିଲାଗି। ଆଜି ମୁଁ ଏକା ଖାଉଛି ଭାବୁଛ ନା? କାରଣ କେହି ନାହାନ୍ତି। ଆଉ ବୋଉ ବାପା ସେପଟ ରୁମ୍ରେ ଖାଉଛନ୍ତି, ମୁଁ ଏପଟ ରୁମ୍ରେ ଖାଉଛି। ଆଉ ଝିଅକୁ ସୁଜାତା ପଳେଇଛନ୍ତି ତାଙ୍କ ଘରକୁ, ଗଲାଣି 15-16 ଦିନ ହେଲା, ତାଙ୍କ ଛୁଟି ସରିନି। ଆଉ ମୁଁ ଏକୁଟିଆ ଖାଉଛି ଏପଟେ। ଆଉ ବୋଉକୁ ସନ୍ଧ୍ୟାବେଳେ ସାହାଯ୍ୟ କରୁଥିଲି, ସେ ଟିକେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରି ଚୁନା କୁଟେଇ ଦେଇ। ଇଏ ତ ମା ଝିଅ ନାହାନ୍ତି ସାହାଯ୍ୟ କେହି କରିବାକୁ, ସେଥିରେ ବୋଉ ଏକୁଟିଆ ହଇରାଣ ହେଉଛି, ସେଥିଲାଗି ମୁଁ କରିଦେଲି ତା ସାଙ୍ଗରେ ମିଶିକି। ଆଉ ମୁଁ ଯେତେବେଳେ ବାହା ହେଇନଥିଲି, ସେତେବେଳେ ଯାହା ବି ପିଠାପଣା ହୁଏ, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରାହୁଏନି ସେତେବେଳେ ସବୁ ଢେଙ୍କିରେ କୁଟାଯାଏ। ସେ ଢେଙ୍କିରେ ବହୁତ ଏକୁଟିଆ ନା, କିଏ କରିବ, ସେଥିଲାଗି ମୋତେ ସିଏ ଡାକିକି ନିଏ ସବୁବେଳେ। ଆଉ ମୋ ଦାୟିତ୍ୱ ହେଉଛି କୁଟିବା, ସିଏ ହେଉଛି ଚଲେଇବ। ସବୁ ପିଠାପଣାରେ ମୋତେ ଡାକେ, ମୁଁ କୁଟିଦିଏ, ସାହାଯ୍ୟ କରେ। ଆଉ ଯେଉଁ ପଡ଼ିଶା ଘରକୁ ଯାଉ ଢେଙ୍କି, ତାଙ୍କର କହନ୍ତି, ଆଉ ତମେ ପୁଅଟେ ପାଇନ, ଝିଅଟେ ପାଇଛ, ସମସ୍ତେ କହନ୍ତି। ମୋତେ ଟିକେ ଲାଜ ଲାଗେ। ଆଉ ଲାଜ ଲାଗିବ କ'ଣ, ନିଜ ଘରର କାମ। ଆଉ ଆପଣମାନେ ବି ଆପଣମାନଙ୍କ ବୋଉକୁ ସାହାଯ୍ୟ କରନ୍ତୁ, ଆଉ ସାହାଯ୍ୟ କରନ୍ତୁ, ଲାଜ କରନ୍ତୁନି। ଲାଜ କ'ଣ କରିବେ, ସେଇଟା ତ ନିଜ ଘର କାମ ନା, ଆଉ ଲାଜ କରିବାରେ କିଛି ବି ନାହିଁ। ମୋ ୟୁଟ୍ୟୁବରେ ଯିଏ ବି ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ଆଉ ସେୟାର କରନ୍ତୁ। ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ ସେ ସବସ୍କ୍ରାଇବ୍ କଲା ପରେ। ଆଉ ଆଜିର ତ ଏଇ ଭିଡ଼ିଓ ଅଛି, ଆଉ କାଲି ଦେଖନ୍ତୁ, କାଲି ହେବ ଅଷ୍ଟମୀ। ଅଷ୍ଟମୀରେ ସକାଳୁ ଉଠି ଗାଧୁଆ ପାଧୁଆ କରିକି ମୋର ଡ୍ୟୁଟି ଅଛି, ମୁଁ ଡ୍ୟୁଟିକି ଯିବି। ଆଉ ସେଥିଲାଗି ବୋଉ ରାତି 5ଟାରୁ ଉଠିବ ବୋଲି କହିଛି, ଦେଖିବା ତା ନିଦ ଭାଙ୍ଗିବ କି ନାହିଁ। ମୁଁ ଅବଶ୍ୟ ରାତି 5ଟା ବେଳକୁ ଆଲାରାମ ଦେବି ବୋଲି ଭାବୁଛି। ଆଲାରାମ ଦେଇଦେବି, ବୋଉକୁ ଡାକିଦେବି, ଆଉ ହେବ ବୋଲେ ସାହାଯ୍ୟ କରିବି, ନହେଲେ ଶୋଇବି। ଆଉ ପିଠା ମେନ୍ ହେଉଛି ପିଠା। ପିଠା ହେଇଗଲା ପରେ ତାପରେ ଟେନସନ୍ ନାହିଁ, ପୂଜା କରିବାଟା ଅଳ୍ପ ସମୟ ଲାଗେ, ବେଶୀ ସମୟ ଲାଗେନି। ସେଥିଲାଗି ବୋଉ ରାତି 5ଟାରୁ ଉଠିବ, ପିଠା କରିବ, ମୁଁ ପଳେଇବି ସକାଳୁ ବୋଲି ସିଏ ବ୍ୟସ୍ତ ହେଉଛି। ଆଜି ସବୁ କାମ ସାରି ସାରିଲାଣି, କେବଳ ପିଠା ତିଆରି ହେବ ରାତିରେ। ଆଉ କାଲିକି ଦେଖିବା। ଆଉ ମୋର ନୂଆ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍ ଦେଖାଉଛି, ରୁହନ୍ତୁ। ଇଏ ମୋର ଡ୍ରେସ୍, ଆଜି ଖୋଲିବିନି, କାଲି ଆପଣଙ୍କୁ ଦେଖେଇବି ପିନ୍ଧିକି ଏକାଥରକେ। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଟା ବାନିଆନ ନା ଡ୍ରେସଟା କହିବେ, ପିନ୍ଧିଲେ ତ ଜାଣିବେ। ଆଉ
ଦେଖନ୍ତୁ, ଅଷ୍ଟମୀ ପାଇଁ ପୁରା ରେଡି ଆଉ ଡ୍ରେସ୍ ପିନ୍ଧିଛି।
ରେଡି ହେଉଛି।
ପୂଜା ପାଇଁ ରେଡି କରାହେଇଛି। ସକାଳ।
ଉଠି ଗାଧୁଆ ପାଧୁଆ କରିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି। ଆଉ ପୂଜା ହେଇକି ମୁଁ ମୋର ଡ୍ୟୁଟିରେ ପଳେଇବି।
ଚଉଡ଼ିଆ ହେଇଗଲା।
ଆମ ଏଠି ତ ମୋର ପୂଜା ସରିଗଲାଣି। ଆଉ ଚାଲନ୍ତୁ ସେଠି ଦେଖିବା ମୋ ଝିଅ ତା ମାମୁଁ ଘରେ କେମିତି ପୂଜା ହେଉଛି ଆଉ ସେଠି କ'ଣ କରୁଛି।
କିଏ ଏଟା?
କେତେ ମଶା ପଶି ଯାଇଛନ୍ତି ଆଜି ଘରେ।
ପଡ଼ିବ।
ଆଜି ନୂଆ ହଳଦୀ ଲଗେଇବେ।
ନାଇଁ ମ, ମୁଁ କାଇଁ ହେବିନି? ମୁଁ ପାପ କରୁଛି?
ପାପ ନୁହଁ ଯେ।
ମୋ ଝିଅ ହଉଛି।
ବନ୍ଦା ବନ୍ଦା ହେବୁନି ତୁ ଆଉ। ଚକା ପକେଇ ଦେ ଝିଅ, ଚକା ପକେଇ ଦେ। ସୁମନ, ଚକା ପକା, ଠାକୁର ହଉଛି।
ଚୁଇଁ।
ଦେଖା ଦେଖା, କାନ ଦେଖା।
ଆମେ ଥାଳି ରଖିଦେଇ ତାকে।
ବୁଢୀରେ ଦା।
ହଳଦୀ ପିଠା।
ସିଏ କଣ ଖାଇଦେଲା କି? ସମସ୍ତେ ଖାଅ, ଯାହାର ବାହାରିବ ତଳକୁ ମାଡ଼ଟେ ହବ ଆଜି।
ହଁ, ଖାଇଦିଅ ଖାଇଦିଅ।
ହଁ। ଏଇଠି।
ହଁ, ହଳଦୀ ପିଠାଟା ସେଇଥିପାଇଁ। ଖାଇଦିଅ।
ତରକାରୀ ହାଣ୍ଡି।
ଖାଅ।
ଆସିଗଲା ପିଠା, ବନ୍ଦାପନା ହେଇଗଲା।
ହେଲା, ସବୁ ନମ କରିଦିଅ।
ଠାକୁର ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାର।
ହଁ।
ହଁ, ନମ କରିଦେ, ନମ କରିଦେ।
ବସି ଖାଅ।
ଖାଇଦିଅ।
ଖାଅ।
ଖାଇବା।
ଝିଅ, କ'ଣ ଖାଉଛ? କ'ଣ ଖାଉଛ? ତରକାରୀ? ଝିଅ ତରକାରୀ ଖାଇବାରେ ବ୍ୟସ୍ତ, ମୁଁ ପିଠା ଖାଇବାରେ ବ୍ୟସ୍ତ। ମସ୍ତ ହେଇଛି ଖାଇବା, ଚିନି ପିଠା ତରକାରୀ। ଆମେ ତ ଅଷ୍ଟମୀ ହେଇସାରିଲୁଣି। ମୋତେ ତ ପୂଜା କଲେନି ମୁଁ ବଡ଼ ବୋଲି, ତେଣୁ ଛୋଟ ପିଲାମାନେ ଖାଲି ପୂଜା ହେଲେ, ଝିଅକୁ ଗୁଲୁ, ସାଇ। ଆମର ପିଠା ଖାଇବା ପାଇଁ ବସି ପଡ଼ିଲୁଣି, ଆମ ଗୁଲୁ, ସାଇ, ସୁମନ, ମୁଁ। ଗୁଲୁ ଖାଇବାରେ ବ୍ୟସ୍ତ। ଝିଅ, ତମେ ପିଠା ଖାଉନୁ? ତୁ କ'ଣ ଠାକୁର ଖଣ୍ଡେ ଆଣି ପଇସା ଥୋଇଛୁ? କ'ଣ ଠାକୁର ଖଣ୍ଡେ ଆଣି ପଇସା ଥୋଇଛୁ? ଠାକୁର କହିଲେ ପଇସା ଥୋଇବାକୁ? ଆଉ ତମେ ପୂଜା ହେଲ? କିଏ ପୂଜା କଲା ତମକୁ? ତମକୁ କିଏ ପୂଜା କଲା ମ?
କଣ? ନାଇଁ।
ଅଳ୍ପ ଦିନ ଟାଇଟ୍।
ଚୁଇଁ, ଆସେ ଖାଇବୁ। ଆଇଲା, ଆଇଲା, ଚୁଇଁ ଆଇଲା।
ଖାଇଦେ। ଆଉ ବସେଇ ଦେ, ବସେଇ ଦେ।
ତାଟା ଯୋଉ ବାହାର କରିଦେଲୁ ଆଗ।
ଗିନାଟା ବାହାର କରିଦେ।
ବସୁନୁ।